ଡିଜେ ସାଉଣ୍ଡ ଶୁଣିବାକୁ ଭଲ ଲାଗୁଛି କି? ଭୁଲରେ ବି ଡିଜେ ସାଉଣ୍ଡ ପାଖରେ ରୁହନ୍ତୁ ନାହିଁ, ନହେଲେ ଆପଣଙ୍କର ହୋଇପାରେ ବ୍ରେନ୍ ହାମରେଜ୍, ଆଉ କିଛି କ୍ଷଣ ଭିତରେ ଚାଲିଯାଇପାରେ ଜୀବନ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଡିଜେ ସାଉଣ୍ଡ ଶୁଣିବାକୁ ଭଲ ଲାଗୁଛି କିମ୍ବା ଆପଣ ଡିଜେ ସାଉଣ୍ଡର ପରିବେଶରେ ରହୁଛନ୍ତି, ତେବେ କେତେବେଳେ ବି ଆପଣଙ୍କର ଜୀବନ ଚାଲିଯାଇପାରେ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଛତିଶଗଡ଼ରେ ଜଣେ ବ୍ୟକ୍ତି ଏହାର ଶିକାର ହୋଇଛନ୍ତି। ମାତ୍ରାଧିକ ଡିଜେ ଶବ୍ଦ କାରଣରୁ ମସ୍ତିଷ୍କଘାତ ହୋଇଥିବା ଖବର ଏବେ ହଇଚଇ ସୃଷ୍ଟି କରିଛି। ଯେଉଁ କାରଣ ପାଇଁ ଡିଜେ ସାଉଣ୍ଡ ପାଖକୁ ଯିବାକୁ ଏବେ ଡରିଲେଣି ଲୋକେ, ଆଉ ଡରିବା କଥା ମଧ୍ୟ, କାରଣ ସମସ୍ତେ ଏହି ସାଉଣ୍ଡକୁ ସହ୍ୟ କରିପାରନ୍ତି ନାହିଁ। ଆମ କାନ ଯେତିକି ସାଉଣ୍ଡକୁ ସହ୍ୟ କରିପାରିବା କଥା, ତାଠୁ ଅଧିକ ଡେସିବଲର ଥାଏ ଡିଜେ ସାଉଣ୍ଡ। ଖୁବ୍ ଜୋରରେ ହେଉଥିବା ଶବ୍ଦ କାରଣରୁ ସ୍ୱାସ୍ଥ୍ୟ ଉପରେ ପଡୁଥିବା କୁପ୍ରଭାବ ବିଷୟରେ ଡାକ୍ତର ମଧ୍ୟ ଚେତାବନୀ ଦେଇଛନ୍ତି। ଛତିଶଗଡ଼ରେ ଜଣେ 40 ବର୍ଷୀୟ ବ୍ୟକ୍ତି ନିକଟରେ ମସ୍ତିଷ୍କଘାତ ବା ବ୍ରେନ୍ ହାମରେଜ୍ର ଶିକାର ହୋଇଥିଲେ। ଉକ୍ତ ବ୍ୟକ୍ତିଙ୍କର ଉଚ୍ଚ ରକ୍ତଚାପ କିମ୍ବା ଅନ୍ୟ ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ନଥିଲା। ତାଙ୍କର ମସ୍ତିଷ୍କଘାତ ହେବାର କାରଣ ଜୋରରେ ହୋଇଥିବା ଡିଜେ ଶବ୍ଦ ବୋଲି ଡାକ୍ତର ଅନୁମାନ କରିଛନ୍ତି। ରିପୋର୍ଟ ହିସାବରେ ଏହି ଘଟଣାଟି ପୂର୍ବ ସପ୍ତାହରେ ଛତିଶଗଡ଼ର ବଳରାମପୁର ଜିଲ୍ଲାରୁ ଆସିଛି। ବଳରାମପୁର ଜିଲ୍ଲା ନିବାସୀ ସଞ୍ଜୟ ଜୟସ୍ୱାଲ ନାମକ ଜଣେ ବ୍ୟକ୍ତି ଏକ ଡିଜେ ଗାଡ଼ିରେ ଉପକରଣମାନ ଲୋଡ୍ କରିବାରେ ସାହାଯ୍ୟ କରନ୍ତି। 2 ଦିନ ତଳେ ଅଚାନକ ତାଙ୍କର ମୁଣ୍ଡ ବୁଲାଇ ହୋଇଥିଲା। ଏହାପରେ ସେ ନିଜ ଘରକୁ ଫେରିଥିଲେ। ଘରକୁ ଆସି ଖାଇବା ପ୍ରସ୍ତୁତ କରୁଥିବା ବେଳେ ଅଚାନକ ତାଙ୍କର ବାନ୍ତି ହୋଇଥିଲା ଆଉ ମୁଣ୍ଡ ଖୁବ୍ ଜୋରରେ ବିନ୍ଧା ହୋଇଥିଲା। ଏହାକୁ ନେଇ ଜଣେ ଡାକ୍ତର କହିଛନ୍ତି, ସେ ବ୍ୟକ୍ତି ଜଣକ ହସ୍ପିଟାଲରେ ଆଡମିଟ୍ ହେବା ପରେ ତାଙ୍କର ହୋଇଥିଲା ସିଟି ସ୍କାନ୍, ଯେଉଁଥିରୁ ଜଣାପଡ଼ିଥିଲା କି ତାଙ୍କ ମସ୍ତିଷ୍କର ପଛ ଭାଗରେ ବ୍ଲଡ୍ କ୍ଲଟ୍ ବନିଯାଇଛି। ଆଉ ସାଧାରଣ ଭାବରେ ଏସବୁ ଉଚ୍ଚ ରକ୍ତଚାପ ଏବଂ ଦୁର୍ଘଟଣା କିମ୍ବା ଅନ୍ୟ କିଛି ଆଘାତଜନିତ ମାମଲାରେ ଦେଖିବାକୁ ମିଳେ। କିନ୍ତୁ ସେ ବ୍ୟକ୍ତିଙ୍କର ଏମିତି କୌଣସି ସମସ୍ୟା ନଥିଲା, ନା ତାଙ୍କର ଥିଲା ଉଚ୍ଚ ରକ୍ତଚାପ। Bureau report, Odisha Bhaskar.